ବହୁତ କଥା ଅଛି। ଆପଣ ନାଇଁ, ସେ କଥା ବହୁତ କିଛି ନାଇଁ, ଟିକେଟ୍ ଆସିବ ଯିବ ସେଇଟା ବଡ଼ କଥା ନୁହେଁ। Train ticket, IndiGo ticket, flight ticket ଦରକାର ନାହିଁ। ସେବା କରିବା ମନୋବୃତ୍ତି ନେଇକି ମୁଁ ଆସିଥିଲି। ସେବା କରିବାକୁ ଗଲେ ଗୋଟେ ସରକାରରେ କିଛି ନା କିଛି ଜାଗାରେ ରହିଲେ ଆପଣ ସେବା କରିପାରିବେ, ନହେଲେ ଆପଣ ସେ ଶକ୍ତି ଆସିବନି ସେବା କରିବାର। ଆପଣ ଆଜି ବରୀ ନିର୍ବାଚନ ମଣ୍ଡଳୀ ତାକୁ ଗୋଟେ କ'ଣ ଫୁଟବଲ ପଡ଼ିଆ କରିଦେଲେ। ଗୋଟେ ତ ବିଧାୟକ ଥିଲେ, ପୁଣି ଆଉ ଜଣକୁ ଆଣି ପୁରେଇଲେ। ଇଏ କ'ଣ ଆଜ୍ଞା, କ'ଣ ପାଇଁ ଏସବୁ ଚାଲିଛି? ଆଜି ବିଜୁ ଜନତା ଦଳର ପ୍ରତ୍ୟେକ ପ୍ରତିଷ୍ଠିତ ସଭ୍ୟ ଆଜି କେଉଁ ଜାଗାରେ ଅଛନ୍ତି, ସେମାନେ କେଉଁ ଅବସ୍ଥାରେ ଅଛନ୍ତି, କେବେ ନବୀନ ବାବୁ ପଚାରିଲେଣି କି? ତାଙ୍କର କଣ୍ଟ୍ରିବ୍ୟୁସନ୍ ନଥିଲା? ନବୀନ ପଟ୍ଟନାୟକ ଖାଲି ସେମିତି ଏମ୍ପି ହେଇଯାଇଥିଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ। ଆଜି ଗଞ୍ଜାମ ଅବସ୍ଥା କାହିଁକି ଏପରି ହେଇଛି ଯେ ଛତ୍ରପୁର ଏନ୍ଏସି ବିଜେପି ହାତରେ, ଆପଣଙ୍କର ହିଞ୍ଜିଳି ହାରିଥିଲେ ତାକୁ ଜିତେଇ ଦିଆଗଲା, କେମିତି ଜିତେଇଲେ ଆପଣ ସେଇଠିକାର ସାମ୍ବାଦିକ ଭାଇମାନଙ୍କୁ ପଚାରନ୍ତୁ, ସେ କହିବେ। ଆଜି ଆପଣଙ୍କର ବୁଗୁଡ଼ା କାହିଁକି ବିଜେପି ହାତରେ, ଆଜି ଦିଗପହଣ୍ଡି କାହିଁକି ଗଲା କଂଗ୍ରେସ ହାତକୁ? ଯୋଉଠି ଖଣ୍ଡେ
ଆପଣଙ୍କ ପୂର୍ବତନ ଦଳରେ ଆଉ କେତେ ଲୋକ ଅସନ୍ତୁଷ୍ଟ ଅଛନ୍ତି ଯୋଉମାନେ ଯୋଗ ଦେବେ?
ଆପଣଙ୍କର ଦଳରେ ଆପଣ ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଯଦି ସମ୍ମାନ ନ ମିଳିବ, ମନେ ରଖିଥାନ୍ତୁ, ରାଜନୀତି ରାଜନୀତି ବାଟରେ ଯାଏ। ଆପଣ ଛୋଟିଆ ଲୋକ ନୁହନ୍ତି କି ବଡ଼ ଲୋକ ନୁହନ୍ତି, ଆପଣ ଜଣେ ମଣିଷଟିଏ। ଯଦି ଆପଣମାନଙ୍କୁ ଆମେ ସମ୍ମାନ ନ ଦେବା, ଆପଣ ସେକ୍ରେଟେରିଏଟ୍ରେ ପଶିପାରିବେନି, ଆପଣମାନଙ୍କୁ ଆସେମ୍ବଲିରେ ଛଡ଼ାଯିବନି। ଏଇଟା କ'ଣ ସମ୍ମାନ ସରକାରର ସାମ୍ବାଦିକମାନଙ୍କ ପାଇଁ?
ସାର୍, ଏସବୁକୁ ଅପରେଟ୍ କିଏ କରୁଛି?
ଏଇଟା କ'ଣ ସମ୍ମାନ ମୋତେ କହିଲେ ଆପଣ? କେଉଁ ରାଜ୍ୟରେ ମୋତେ କହିଲେ ଏଭଳିଆ ଅବସ୍ଥାରେ ଅଛି, ଆପଣମାନେ ପଶିପାରିବେନି? କ'ଣ ପାଇଁ ପଶିପାରିବେନି? ଆପଣ ଶତ୍ରୁ ନା ଆପଣ ଆତଙ୍କବାଦ ଯେ ଏ ରାଜ୍ୟରେ ରହିଛନ୍ତି ଆପଣମାନେ ପଶିପାରିବେନି? ଆଜି ମାଆମାନଙ୍କର ଅବସ୍ଥା ମୋତେ କହିଲେ, ଆପଣ ନିଜକୁ ପଚାରନ୍ତୁ, କୌଣସି କେସ୍ ସଲ୍ଭ ହେବନି। ଆପଣ ଯେତେ ମୋତେ ପ୍ରଶ୍ନ ପଚାରନ୍ତୁ, ଗୁଡ଼େଇ ତୁଡ଼େଇ ମୁଁ କହୁଛି, ଆଜି ନିଜକୁ ପଚାରନ୍ତୁ। ଆମ ଷ୍ଟେଟ୍, ଆମେ ଏଇ ଓଡ଼ିଆ ସଂସ୍କାରରେ, ଓଡ଼ିଆ ଜାତିରେ ଆମେ ଆଜି ସମସ୍ତେ ଆଜି ଜନ୍ମ ନେଇଛୁ ଏବଂ କରୁଛୁ। କୋଉ କେସ୍ ଆପଣ ସଲ୍ଭ ହେଲା ଆପଣ ମୋତେ କହିଲେ? ମର୍ଡର କେସ୍ଠୁ ଆରମ୍ଭ କରିକି, ଆପଣ ରେପ୍ କେସ୍ଠୁ ଆରମ୍ଭ କରିକି, ଓମେନ୍ ମାନଙ୍କ କେସ୍ଠୁ ଆରମ୍ଭ ହଉନି।
ସାର୍, ଆପଣ କହୁ
ସେ ଆପଣ ପଚାରିବେ, ଯିଏ ତା ଦାୟିତ୍ୱରେ ଅଛି ପଚାରିବେ।
ସାର୍, ଆପଣ ନିଜେ କହୁଥିଲେ।